ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଯେଉଁଭଳି ଭାବେ ମଣିଷ ସ୍ୱାର୍ଥ ପାଇଁ ପ୍ରତ୍ୟେକ ଜୀବଜନ୍ତୁର ବଞ୍ଚିବାର ଅଧିକାରକୁ ଛଡ଼େଇ ନେଉଛି, ଠିକ୍ ସେମିତି ଭାବେ ପ୍ରକୃତି ମଣିଷର ବଞ୍ଚିବାର ଅଧିକାରକୁ ଛଡ଼େଇ ନେବ। ଅସ୍ତ୍ରଂ ନୈନାତେ ଛିନ୍ଦ୍ରତେ, ଅସ୍ତ୍ର କେବେ କାହାକୁ ମରିପାରେନି। ଶସ୍ତ୍ରଂ ନୈନାତେ ସିଞ୍ଜତେ, ଶସ୍ତ୍ର କେବେ କାହାକୁ ମାରିପାରେନି। ନିଜ ହାତରେ ନିଜେ ମରିବେ। ଯେଉଁ ବୋମା ବିସ୍ଫୋରଣ ଆପଣ ତିଆରି କରିଛନ୍ତି, ସେଇ ବୋମା ବିସ୍ଫୋରଣ ଦ୍ୱାରା ଆପଣ ମରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଅଥଚ ଯେଉଁମିତି ଭାବେ ଯଦୁବଂଶ ଧ୍ୱଂସ ହୋଇଥିଲା, ସେମିତି ଭାବେ ଏ ସୃଷ୍ଟି ଧ୍ୱଂସ ହେବ। ଆପଣମାନେ ଜାଣନ୍ତି, ଏ ସାଧାରଣ ଯୁଦ୍ଧ ହେବନି, ଏ ପରମାଣୁ ଯୁଦ୍ଧ ହେବ। ଆଉ ଖୁବ୍ ଜଲ୍ଦି ୱାର୍ଲଡ ମ୍ୟାପ୍ରୁ ହଜିଯିବ ଅନେକ ଦେଶ। ଆପଣମାନେ ଦେଖିବେ, ଅନେକ ଦେଶ ମାନଚିତ୍ରରୁ ଲିଭେଇଯିବେ ପରମାଣୁ ଯୁଦ୍ଧରେ। ଆପଣମାନେ ଦେଖି ଚାଲନ୍ତୁ ଏ ଯୁଦ୍ଧର ତୀବ୍ରତା। ଆଉ ଖୁବ୍ ଜଲ୍ଦି ଆଉ ଗୋଟେ ୱାର୍ ଫ୍ରଣ୍ଟ ଖୋଲିବ। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଦେଶ ଏ ଯୁଦ୍ଧର କଳା ବାଦଲକୁ ଡେଇଁବେ। ସେତେ ଦିନ ଯାଏ ସମାଧାନ ହେବନି, ଯେତେ ଦିନ ଯାଏ ଗୋଟିଏ ପରେ ଗୋଟିଏ ଦେଶ ଧ୍ୱଂସ ନ ହୋଇଛି। ଆଉ ସମସ୍ତେ କହୁଛନ୍ତି ଯେ ସବୁ ବଞ୍ଚିଯିବେ ନା, ସରି, ସବୁ ମରିଯିବେ, କେବଳ ଭାରତ ରହିବ, ଭାରତ ଭୂଖଣ୍ଡ ରହିବ। ୟେସ୍, ଭାରତ ଭୂଖଣ୍ଡ ରହିବ, ହେଲେ ଭାରତର ଯେଉଁ ପାପୀମାନେ ଅଛନ୍ତି, ତଥାପି ଭାରତରେ ବହୁତ କ୍ଷତି ହେବ। ଆଉ ଗୋଟେ ଲୋକ ନାହାନ୍ତି ନା ଯେ ଆମକୁ ସ୍ୱୟଂ ଜଗନ୍ନାଥ ରକ୍ଷା କରିବେ କି? ଜଗନ୍ନାଥ କ'ଣ ଠିକା ନେଇଛନ୍ତି ଆପଣମାନଙ୍କୁ ରକ୍ଷା କରିବା ପାଇଁ? ଜଗନ୍ନାଥଙ୍କ ଠିକା ନେଇଛନ୍ତି ଆପଣଙ୍କୁ ରକ୍ଷା କରିବା ପାଇଁ? କାହିଁ ଜଗନ୍ନାଥ ମହାପ୍ରଭୁ ଯେଉଁ କଥା କହିଛନ୍ତି ତ ଆମେ କାହିଁ ମାନୁନାହାନ୍ତି? ସତ୍ୟ, ଶାନ୍ତି, ଦୟା, କ୍ଷମା, ଭାଗବତ, ପୁରାଣ, ଗୀତା ପଢ଼ିବା, ଠିକ୍ ବାଟରେ ଯିବା। ଓ ବିପଦ ପଡ଼ିଲେ ଭଗବାନ ଅଛନ୍ତି, ଆଉ ବିପଦ ସରିଗଲେ ଠାକୁର କିଏ ନା କୁକୁର କିଏ? ଆମକୁ ଜଗନ୍ନାଥ ରକ୍ଷା କରିବେ। ଜଗନ୍ନାଥ ଯେମିତି ଆପଣଙ୍କ ଘରେ ସବୁ ଚାକର, ମହାପ୍ରଭୁ ଆପଣଙ୍କ ଘରେ ଚାକର। ଆପଣ ଯେତେ ଡାକିଦେବେ ସେତେବେଳେ ଶୁଣିଦେବେ ପାପ କରିକି। ଆଉ କ'ଣ ନା କାଲି ଗୋଟେ କମେଣ୍ଟ କରିଥିଲେ ନା, ଆମକୁ ଏ ପୃଥିବୀକୁ ଜଗନ୍ନାଥ ରକ୍ଷା କରିବେ। ଓ ସୃଷ୍ଟି ଯାହାର ତୁଷ୍ଟି ଯାହାର, ଏଇଟା ମୁଁ ଜାଣେ। କେମିତି ରକ୍ଷା କରିବେ? ଠାକୁର ଯେଉଁ କଥା କହିଛନ୍ତି ଆମେ କ'ଣ ମାନୁଛନ୍ତି? ଓ ବିପଦ ପଡ଼ିଲେ ଆମକୁ ମହାପ୍ରଭୁ ସାହା, ନଚେତ ଠାକୁର ବାକୁର କଥା କିଛି ନାହିଁ। ଦେଖ କ'ଣ ହେଉଛି, ଟାଇ ଟାପରା କରୁଛ ତ, ଖାଲି ଦେଖ ଏ ଯୁଦ୍ଧ କିଭଳି ଭାବେ ତୀବ୍ରତା ବୃଦ୍ଧି ପାଉଛି। ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ଦେଶ କିଭଳି ଭାବେ ଧ୍ୱଂସମୁଖ ହେଉଛନ୍ତି। ଅପେକ୍ଷା କର। ଆମେ ରଖିଛୁ ଇମର୍ଜେନ୍ସି ଆଲର୍ଟ ବା 90 ଡେ ବା 90 ଦିନ, ବହୁତ ଭୟଙ୍କର। ଅଥଚ ଆସାମ, ମେଘାଳୟ, ମଣିପୁର, ତ୍ରିପୁରା, ଛତିଶଗଡ଼, ଝାଡ଼ଖଣ୍ଡ, ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ଯଦି ଅଣ୍ଟେରୁ ପେଟେ ପର୍ଯ୍ୟନ୍ତ ପାଣି ନ ହୋଇଯିବ, ଆପଣ ମୋତେ କହିବେ। ଆପଣ ଜାଣନ୍ତି ନା, ହିମାଳୟ ରିଜିନ୍ରେ ଧୀରେ ଧୀରେ ଗାତ ସବୁ ସୃଷ୍ଟି ହେଇଗଲାଣି। ବଡ଼ ଭୂମିକମ୍ପ ମଧ୍ୟ ହୋଇପାରେ। ଧୀରେ ଧୀରେ ଗାତ ସୃଷ୍ଟି ହୋଇଗଲାଣି। ଆଉ ସେ ଗାତରେ ଯେତେବେଳେ ବାଦଲ ଫଟା ବର୍ଷା ହେବ, ପାଣି ପଶିବ। ସେ ଗାତ ଯେତେବେଳେ ଭରିବ, ଯେତେବେଳେ ପାଣି ଗଡ଼ିବ ତଳୁ, ଜାଣିପାରିଥିବେ କିଭଳି ଭାବରେ ବନ୍ୟାଟା ଆସିବ ଆଉ କେତେ ଲୋକଙ୍କର ଜୀବନଯାପନ ଯିବ, କେତେ ଲୋକ ବାସହରା ହେବେ। କେଦାରନାଥ, ବଦ୍ରିନାଥ, ଉତ୍ତରାଖଣ୍ଡରେ ପ୍ରଚଣ୍ଡ ବନ୍ୟା ଦେଖିବ। 2013 ମସିହା ଭଳି ବନ୍ୟା ଦେଖିବ ଉତ୍ତରାଖଣ୍ଡ। ସେଥିପାଇଁ NDRF, ODRAF ଟିମ୍କୁ ପ୍ରସ୍ତୁତ ରଖିବା ପାଇଁ ପଡ଼ିବ। ଆପଣଙ୍କୁ ଇମର୍ଜେନ୍ସି ଆଲର୍ଟ ସରକାରକୁ ରହିବାକୁ ପଡ଼ିବ 90 ଡେଜ୍ ବା 90 ଦିନ। ଆପଣଙ୍କୁ କହି ଯାଉ, ଲଗାତାର ଆପଣ ଦେଖିବେ 3.4, 4.5, 6.2 ଲଗାତାର ଭୂକମ୍ପ ଅନୁଭୂତ ହେବାର ଆପଣ ଦେଖିବେ ବିଶ୍ୱରେ ଏବଂ ଭାରତରେ ମଧ୍ୟ 3.1, 3.2 ଏଭଳି ଭୂକମ୍ପ ଅନୁଭୂତ ହେବ। ଅନ୍ତରୀକ୍ଷରେ ବିଭିନ୍ନ ପ୍ରକାର ଘଟଣା ଆପଣ ଦେଖିବାକୁ ପାଇବେ। ଉଲ୍କାପିଣ୍ଡ ପୃଥିବୀର ବହୁ ନିକଟତର ଦେଇ ଗତି କରିବା କିମ୍ବା ଏଇ ଯେଉଁ ମହାକାଶଚାରୀ ଯିଏ ରହିଛନ୍ତି ସୁନିତା, ସିଏ ବର୍ତ୍ତମାନ ଫେରିବା ବିଳମ୍ବ ହେଉଛି। କାହିଁକି ଫେରି ପାରୁନାହାନ୍ତି? କୌଣସି ତ୍ରୁଟି କାରଣରୁ। ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି। ଅନ୍ତରୀକ୍ଷରେ ବିଭିନ୍ନ ପ୍ରକାର ଘଟଣା ଘଟିବାକୁ ଦେଖିବାକୁ ବାକି ଅଛି। ଆପଣ ଦେଖିବେ ନିଶ୍ଚିତ।
ଆଉ ପେଟ ପର୍ଯ୍ୟନ୍ତ ପାଣି ଲାଗିବ। ଅଥଚ ଦିଲ୍ଲୀ, ମୁମ୍ବାଇ, ଗୁଜୁରାଟ ସବୁ ବନ୍ୟା ଦ୍ୱାରା ପ୍ରଭାବିତ। କାଲି ଗୋଟେ ଲୋକ କୁହାଯାଉଥିଲା, କାହିଁ ଆପଣ କହୁଥିଲେ ମରୁଡ଼ି। ମରୁଡ଼ି କ'ଣ? କ'ଣ ମରୁଡ଼ି? ଆପଣ କଥାଟାକୁ ବୁଝିଲେଣି? ମରୁଡ଼ି କ'ଣ ନା ଉପକୂଳରେ ବର୍ଷାର ପରିମାଣ ଜୁନ୍ ଜୁଲାଇରେ କମ୍ ରହିବ, ସେପ୍ଟେମ୍ବରରେ ପ୍ରଚଣ୍ଡ ବର୍ଷା ରହିବ। ଅଥଚ ଜୁନ୍ ଜୁଲାଇରେ ବର୍ଷାର ପରିମାଣ କମ୍ ରହିବ ବୋଲି କୁହାଯାଇଥିଲା। ଆପଣମାନେ ଦେଖନ୍ତୁ, କେଉଁଠି କାଁ ଭାଁ ବର୍ଷା ହେଉଛି, କେଉଁଠି ନାହିଁ, କେଉଁଠି ମରୁଡ଼ି, ଏଇଭଳି ପରିସ୍ଥିତି ହେବ। କିନ୍ତୁ ସେପ୍ଟେମ୍ବରରେ ଭଲ ବର୍ଷା ହେବ। ଆପଣମାନେ ଦେଖିବେ, ଅନେକ ଜାଗାରେ ଆପଣ ଦେଖିବେ ବନ୍ୟା ଦ୍ୱାରା ପ୍ରଭାବିତ ହେବ, ବାଦଲ ଫଟା ବର୍ଷା, ଲ୍ୟାଣ୍ଡସ୍ଲାଇଡ଼ ହୁଏ ନାହିଁ କି? ଲୋକ କହିବେ ହେଉଛି ବା ସବୁବେଳେ, ପ୍ରତିବର୍ଷ ହେଉଛି, ମୌସୁମୀ ହୁଏ, କିନ୍ତୁ ପ୍ରକୃତିର କରାଳ ରୁଦ୍ର ରୂପ ଦେଖିବ। ଆଉ 2025ରେ ଆପଣ ଦେଖିବେ ଇଣ୍ଟରନେଟ୍ ପ୍ରଭାବିତ ହେବ ସୌର ଝଡ଼ ଦ୍ୱାରା, ଇଣ୍ଟରନେଟ୍, ଇଲେକ୍ଟ୍ରିସିଟି ଆପଣ ଦେଖିବେ। ନାସା ମଧ୍ୟ କହିସାରିଲାଣି ଇଣ୍ଟରନେଟ୍ ପ୍ରଭାବିତ ହେବ ବୋଲି 2025 ମସିହାରେ। ଆପଣ ଦେଖନ୍ତୁ 25ରେ କ'ଣ ହେଉଛି। ଆଗେ 20, 21, 22ରେ ଉତ୍ପାତ ଗଲା, 22, 23, 24ରେ ବିତ୍ପାତ, 26, 27, 28ରେ ସର୍ବନାଶ। ଆପଣ ଦେଖିବେ ପରମାଣୁ ଯୁଦ୍ଧ ଦ୍ୱାରା କ'ଣ ହେଉଛି। ଆଉ ଗୋଟେ ୱାର୍ ଫ୍ରଣ୍ଟ ମଧ୍ୟ ଖୋଲିବ। ମିଛ ଭାବିପାରନ୍ତି, ସେଥିରେ କୌଣସି ଯାଏ ଆସେ ନାହିଁ। ଆପଣମାନେ ଦେଖନ୍ତୁ, ଅନେକ ଦେଶ ୱାର୍ଲଡ ମ୍ୟାପ୍ରୁ ହଜିଯିବେ, ମାନଚିତ୍ରରୁ। ଏଭଳି ଯୁଦ୍ଧ ହେବ, ବହୁ ଦେଶ, ଆଉ କେବଳ ଭାରତର ଭୂଖଣ୍ଡ ରହିବ। ତା ଦେହରେ ବହୁତ ଲୋକ ବି ଭାରତରୁ ମରିବେ, ମୃତ୍ୟୁବରଣ କରିବେ ମହାମାରୀ ଦ୍ୱାରା, ଯୁଦ୍ଧ ଦ୍ୱାରା। ଆପଣ ଦେଖିବେ। ଜୟ ଜଗନ୍ନାଥ।